2036 ମସିହାରେ ଆମେ ଗୋଟେ ଲକ୍ଷ୍ୟ ରଖିଛୁ, ବିକଶିତ ଓଡ଼ିଶା ହେବ। ସୋନପୁରର ଭାଗିଦାରୀ କ'ଣ ରହିବ ବିକଶିତ ଓଡ଼ିଶାରେ?
ଯାହା ବ୍ୟାପକ ପ୍ରଚାର ଚାଲିଛି, ଆମେ ଦେଖିପାରୁନୁ ସେଭଳି କୌଣସି ସରକାରୀ ଖସଡ଼ା ଯେଉଁଥିରେ କି ସୋନପୁର ଜିଲ୍ଲା ଏ ବିକଶିତ ଓଡ଼ିଶାର ଭାଗିଦାରୀ ହେଇପାରିବ। ସୋନପୁରର ବିକାଶରେ ଯେଉଁ ସବୁ ପ୍ରୟୋଜନୀୟତା ଆଜି ଏହି ଆଲୋଚନାରେ ଆସିଲା ସମସ୍ତଙ୍କ ତରଫରୁ, ତାକୁ ଯଦି କାର୍ଯ୍ୟକାରୀ ଭୂମିକା ସରକାର ନ ନିଏ, ସୋନପୁର ଜିଲ୍ଲାର ତଳସ୍ତରର ଲୋକଟାର ଯଦି ବିକାଶ ନ ହୁଏ, ତାହେଲେ ସୋନପୁର ବିକାଶ ହେଇଛି ବୋଲି ଆମେ ଭାବିପାରୁ।
ହେବ ନାହିଁ। ନିଶ୍ଚିତ ଭାବରେ ଏଇ ଯେଉଁ ଦାବି ହେଲା, ଏହାକୁ ପୂରଣ କଲେ ଯାଇ ନିଶ୍ଚିତ ଭାବରେ ପ୍ରଶ୍ନ ନେବା, ୟା ଏସବୁ ଯଦି ପୂରଣ ହୁଏ ତାହେଲେ ବିକଶିତ ସୋନପୁର ହେବ ଏବଂ ବିକଶିତ ସୋନପୁର ହେଲା ପରେ ବିକଶିତ ଓଡ଼ିଶା ହେବ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ଧର୍ମ ପଛେ ନିନ୍ଦା ହେଉ, ଧରଣୀ ମଣ୍ଡଳ ରହୁ, ଶୂନ୍ୟ ଧରତୀ ଆକାଶ, ଆକାଶ ଭାସି ନ ଯାଉ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋର ପ୍ରଶ୍ନ ଶ୍ୟାମା ସାର୍ଙ୍କୁ, ଆମର ଏଇ ସୁବର୍ଣ୍ଣପୁର ଯଦି ବି ଆଜି ନାଁ କରିଛି, ଏଇ ସୁବର୍ଣ୍ଣପୁର ଯଦି ପୃଥିବୀରେ ନାଁ କରିଛି, ସେଇଟା ଭୀମ ଭୋଇଙ୍କ ପାଇଁ ନାଁ କରିଛି। ମୋର ଅର୍ଥ, ତେବେ ଭୀମ ଭୋଇ ପୀଠକୁ ଗଲାବେଳେ, ସମାଧି ପୀଠକୁ ଗଲାବେଳେ, ସେଣ୍ଟ୍ରାଲ ସ୍କୁଲ ରାସ୍ତାକୁ ଗଲାବେଳେ ସେଇଠି ଡିଷ୍ଟ୍ରିକ୍ଟ ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ସ୍କୁଲଟିଏ ଅଛି। ସେଇଟା 1989 ମସିହାରୁ ଖୋଲା ହେଇଛି, ଆଜି ପର୍ଯ୍ୟନ୍ତ ସେଇଟା ଗଭର୍ଣ୍ଣମେଣ୍ଟ ହେଇପାରୁନାହିଁ କି ଏଡ୍ ପାଇପାରୁନାହାନ୍ତି। କେତେ ଶିକ୍ଷକ ଗଲେଣି, ଆପଣମାନେ ଯାଆନ୍ତୁ, ସେ ଛୁଆମାନେ ନା ମିଡ୍ ଡେ ମିଲ୍ ପାଇପାରୁଛନ୍ତି ନା ସେମାନେ କ'ଣ ସରକାରୀ ସୁବିଧା ପାଇପାରୁଛନ୍ତି। ମୁଁ ଅନେକ ଚେଷ୍ଟା କରିଛି ମିଡ୍ ଡେ ମିଲ୍ କେମିତି ପିଲାଙ୍କୁ ଦିଆଯିବ, କିନ୍ତୁ ଏଇ ଯେଉଁ ଜିଲ୍ଲା ପ୍ରଶାସନ, ଏଇ ଯେଉଁ ସେମାନେ ମିଡ୍ ଡେ ମିଲ୍ ପାଇପାରୁନାହାନ୍ତି। ଯଦି ସରକାରୀ ସ୍କୁଲ ପିଲା ଖାଲି ମିଡ୍ ଡେ ମିଲ୍ ପାଇପାରିବେ, ସେଇଟା ଏଡ୍ ପାଇପାରୁନାହାନ୍ତି, କାହିଁକି ସେମାନେ ବଞ୍ଚିତ ହେବେ? ଆମେ ଖାଲି ଭୀମ ଭୋଇ କହିଲେ ହେବ ନାହିଁ, ଆମେ ସେଇ ସ୍କୁଲକୁ କେମିତି ବଞ୍ଚେଇ ପାରିବା।
ନିଶ୍ଚିତ।
ଗୋଟିଏ ଭୀମ ଭୋଇ ଏ ପୃଥିବୀରେ ନାଁ କରିଛି, ସେଠି କେତେ ଭୀମ ଭୋଇ ଅଛନ୍ତି, କେତେ ଦିବ୍ୟାଙ୍ଗ ଅଛନ୍ତି। ଏଇ ସ୍ପର ମାଧ୍ୟମରେ ମୁଁ ଏଇ ଓଡ଼ିଶା ସରକାରକୁ ଏଇ ବାର୍ତ୍ତା ଯାଉ ଯେ ସେଇ ସ୍କୁଲଟା ଶୀଘ୍ର କେମିତି ଗଭର୍ଣ୍ଣମେଣ୍ଟ ଏଡ୍ ପାଉ, ଆଉ ସେଇ ଦିବ୍ୟାଙ୍ଗ ପିଲାମାନେ କେମିତି, ସେଇ ଶିକ୍ଷକ ପିଲାମାନେ, ସେଇ ଶିକ୍ଷକ ଶିକ୍ଷୟିତ୍ରୀ କେମିତି ସେ ଉପକୃତ ହେବେ, ଏଇଟା ବାର୍ତ୍ତା ଯାଉ।
ଠିକ ଅଛି ଶ୍ରୀଯୁକ୍ତ, ଠିକ, ଓକେ ଓକେ,
ବନ୍ଦେ ଉତ୍କଳ ଜନନୀ।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର, ଏହାର ତ ଉତ୍ତର ସରକାର ହିଁ ରଖିପାରିବେ, କିନ୍ତୁ ଯେହେତୁ ଆପଣଙ୍କୁ କହୁଛନ୍ତି ଏହାର ଉତ୍ତର ରଖିବେ।
ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଆପଣଙ୍କର ଇସ୍ୟୁ ବା ସମସ୍ୟା, ଯେଉଁଠି ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲ ଅନ୍ୟାନ୍ୟ ସ୍କୁଲକୁ ମିଡ୍ ଡେ ମିଲ୍ ଦେଉଛନ୍ତି। ଆମେ ନିଶ୍ଚିତ ଭାବେ ସରକାରଙ୍କୁ କହିବା, ଏଇଠି ଏକମାତ୍ର ଦିବ୍ୟାଙ୍ଗ ସ୍କୁଲ ଯେଉଁଟା ଈଶ୍ୱରଙ୍କ ଅବତାର ବୋଲି ତାଙ୍କୁ କୁହାଯାଏ। ସରକାରଙ୍କ ଏଇ ମାଧ୍ୟମରେ ଆମେ କନକ ଟିଭି ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ହେ ସରକାର, ଯେ ଯେଉଁ ଗୋଟିଏ ସ୍କୁଲ ଅଛି ସୋନପୁର ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ପାଇଁ, ସେଇ ସ୍କୁଲକୁ ଆପଣ ଅତି ଶୀଘ୍ର ସରକାରୀ ଘୋଷଣା କରନ୍ତୁ ଏବଂ ଯାହା ଆବଶ୍ୟକତା ତାହା ଯୋଗାଇ ଦିଅନ୍ତୁ, ଯାହାଫଳରେ ଲୋକମାନେ ନାହିଁ ନିଶ୍ଚିତ ଭାବରେ ସରକାରଙ୍କର ମଙ୍ଗଳ ହେବ, ଆଉ ଯେଉଁମାନେ ଦିବ୍ୟାଙ୍ଗ ଅଛି ସେମାନେ ନ୍ୟାୟ ପାଇପାରିବେ। ଏବଂ କନକ ନ୍ୟୁଜ୍ ମାଧ୍ୟମରେ ଆମେ ମଧ୍ୟ ଏଇ ଲଢ଼େଇ ଜାରି ରଖିବୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ନିଶ୍ଚିତ କିଛି ମହିଳାଙ୍କର ମଧ୍ୟ ପ୍ରଶ୍ନ ରହିଛି, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଏବେ ସୋନପୁରରେ ମହିଳା ମହାବିଦ୍ୟାଳୟ ଅଛି ଆଉ ଆମର ସୋନପୁର ମହାବିଦ୍ୟାଳୟ ଅଛି, ଯେନ୍ଟାକି ମାନେ ବହୁତ ପୁରାତନ ମହାବିଦ୍ୟାଳୟ। ତାକେ କେନ୍ତିକିରି ସରକାରୀ ମାନ୍ୟତା ପାଇପାରବା, ଆର୍ ଯେନ୍ ଅଧ୍ୟାପକ ଅଧ୍ୟାପିକା ଖାଲି ପଦବୀ ପଡ଼ିଛି ତାକେ କେନ୍ତାକିରି ପୂରଣ ହେବା। ଆଉ ଆମର ଯେନ୍ ବୁଦ୍ଧିଜୀବୀ ମାନେ ମଞ୍ଚରେ ବସିଛନ୍, ତାଙ୍କୁ ମୋର ପ୍ରଶ୍ନ ଯେ ସରକାର ପାଖେ ଆମେ କେନ୍ତିକିରି ସେଟା।
ତେବେ ଏଇ କନକ ନ୍ୟୁଜ୍ରେ ଏଇ ଆଲୋଚନା ମାଧ୍ୟମରେ ଏହି ବାର୍ତ୍ତା ମଧ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରେରିତ ହେଉଛି ଏବଂ ସରକାର ନିଶ୍ଚିତ ଭାବରେ ବିଚାର କରିବେ। ଏବଂ ଯେଉଁ କଥା ମ୍ୟାଡ଼ାମ କହିଲେ ଯେ ଶିକ୍ଷା କ୍ଷେତ୍ରରେ, ଉଚ୍ଚଶିକ୍ଷା କ୍ଷେତ୍ରରେ ଯେ ଏପରି ଅବହେଳା ପ୍ରଦର୍ଶନ ଗୋଟେ ଦେଶର ଅଧୋଗତି ନିଶ୍ଚିତ ଭାବରେ ଆଣିଦେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଯଦି ସରକାର ଠିକ୍ ଦୃଷ୍ଟି ନ ଦେବେ, ତେବେ ଉଚ୍ଚଶିକ୍ଷିତ ପିଲାମାନେ ସେମାନେ ଭବିଷ୍ୟତରେ ସେମାନଙ୍କର କର୍ମପନ୍ଥା ନିର୍ଦ୍ଧାରଣ କରିପାରିବେ ନାହିଁ ଏବଂ ଦେଶ ପାଇଁ ଯାହା ଯୋଗଦାନ କରିବା କଥା ସେମାନେ କରିପାରିବେ ନାହିଁ। ତେବେ ଉଚ୍ଚଶିକ୍ଷା ଏବଂ ଯେଉଁ ଆମ ରିସର୍ଚ୍ଚ ଅଛି, ଯେଉଁ ଗବେଷଣା କ୍ଷେତ୍ର ଅଛି, ୟାକୁ ଠିକ୍ ହିସାବରେ ସରକାର ଯଦି ରଖିପାରିବେ, ଠିକ୍ ହିସାବରେ ତାକୁ ଯଦି ପରିଚାଳନା କରିପାରିବେ, ଗୋଟେ ଦେଶର ଭବିଷ୍ୟତ ଏଇ ଶିକ୍ଷା ଉପରେ ହିଁ ନିର୍ଭର କରେ। ଏହା ମୋର ଅଭିଧାରଣା।
ସୋନପୁର ପାଇଁ ଗୋଟେ ବଜେଟ୍ କେମିତି ହେବା କଥା?
ଦେଖୁନ୍, ଆମେ 2024-25ର ଯେନ୍ ବଜେଟ୍ ଦେଖିଥିଲୁ, ଫାଇନାନ୍ସିଆଲ ଇୟରର 11 ନମ୍ବର ମାସ ପର୍ଯ୍ୟନ୍ତ, 12 ମାସରୁ 11 ନମ୍ବର ମାସ ପର୍ଯ୍ୟନ୍ତ 50% ବଜେଟ୍ ଖର୍ଚ୍ଚ ହେଇପାରିନଥିଲା ଓଡ଼ିଶା ସରକାରଙ୍କର। 25-26ର ବି ଯଦି ଆମେ ବଜେଟ୍ ଦେଖ୍ମା, ମାତ୍ର 60% ବଜେଟ୍ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରିଛେ, 40% ବଜେଟ୍ ଖର୍ଚ୍ଚ ହିଁ ହେଇନାଇଁ ପାରବାର୍। ତ ଏଇଟା ଜଣାପଡ଼ୁଛି ଯେ ସରକାର ବଜେଟ୍ କରବାର ଆଗରୁ ଖାଲି ସେ ଏସି ରୁମ୍ରେ ବସିକିରି ଗୋଟେ ପ୍ରି ପ୍ଲାନ୍ ଷ୍ଟ୍ରକ୍ଚରରେ ହିଁ ବଜେଟ୍ ଛାଡ଼ୁଛନ୍। ଆମର ଅଞ୍ଚଳର ଯାହା ନିଡ୍ ଅଛେ, ଆମର ସୋନପୁର ଯେନ୍ ଟୁରିଜିମ୍ ନିଡ୍ ଅଛି, କୌଣସି ବି ଜାଗା ଆମର ସୋନପୁର ଟୁରିଜିମ୍ ନିଡ୍ ଅଛେ, ରେଲୱେ ଯେନ୍ଟା ଆପଣ ସମ୍ବଲପୁର ବ୍ରହ୍ମପୁର ରେଲୱେ ଲାଇନ୍ କହୁଛନ୍, ଯେନ୍ ବି ଆମର ଶିକ୍ଷା ଅନୁଷ୍ଠାନ ନିଡ୍ ଅଛେ, ବୋଧେ କୌଣସି ତାମାନେ ଗ୍ରାଉଣ୍ଡ ନିଡ୍କେ ସରକାର ଆକ୍ସେସ୍ ନାଇଁ କରବାର। ସେଥିଲାଗି ସରକାରଙ୍କ ଖର୍ଚ୍ଚା କରବାର ଲାଗି ସେମାନେ ବାମ୍ବି ଯାଉଛନ୍ ଯେ ସେମାନେ ଖର୍ଚ୍ଚା କେନେ କରିବେ। ସାଙ୍କସନ୍ ତ କରିଦେଉଛନ୍, ଆଜି ପର୍ଯ୍ୟନ୍ତ 60% ଅର୍ଥ ଖର୍ଚ୍ଚ ହିଁ ନାଇଁ ପାରବାର। ଗଲା ସିଜନରେ 50% ଅର୍ଥ ଫିରି ଯାଇଛି। ତାମାନେ ସରକାର ବଜେଟ୍ କରିଦେଉଛନ୍ 2,90,000, 2,90,000 କୋଟିର, ଖର୍ଚ୍ଚ କେନେ କରିବେ ନାଇଁ ଜାନି। ଆମେ ସୋନପୁର ଲାଗି ଡିମାଣ୍ଡ କରୁଛୁ ରେଲୱେ ଲାଇନ୍ କମ୍ ସେ କମ୍ ବୀରମହାରାଜପୁର କନଷ୍ଟିଚୁଏନ୍ସିକେ, ଯେନ୍ଟା ଆଜି ସ୍ୱାଧୀନତା ଏତ୍କି ବର୍ଷ ପର୍ଯ୍ୟନ୍ତ ନାଇଁ ଛିପାରି, ଯେନ୍ଟା ଏନ ଟୁରିଜିମ୍, ଏଗ୍ରେରିଆନ୍ ସେକ୍ଟର ସବୁ ଜିନିଷକେ ବୁଷ୍ଟ କରବା। ଆମର ଏନେ ଯେନ୍ ପାତାଳୀ ଶ୍ରୀକ୍ଷେତ୍ର ଅଛେ, ମନ୍ଦିର ମାଳିନୀ ସୋନପୁର ଅଛେ, ତାହାକେ ଅନ୍ୟାନ୍ୟ ତୀର୍ଥକ୍ଷେତ୍ର ସାଙ୍ଗେ ଜୁଡ଼ବା, ତାର ସାଙ୍ଗେ ସାଙ୍ଗେ ଏମ୍ପ୍ଲୟମେଣ୍ଟ ଜେନେରେଟିଭ୍ ଏଜୁକେସନ୍ ସେଟାକେ ଆମେ ଏନେ ଡିମାଣ୍ଡ କରୁଛୁ। ଆଉ ଯଦି ସରକାର ଖର୍ଚ୍ଚା କରି ନାଇଁ ପାରବାର ଅର୍ଥକେ ଆଙ୍କୁ ଦେଇଦଉନ୍, ଚାଷୀମାନଙ୍କୁ ଦେଇଦଉନ୍। ସୋନପୁର ଜିଲ୍ଲା ହଉଛେ 28, ତାମାନେ 30 ଜିଲ୍ଲା ଭିତରୁ 29 ନମ୍ବର ଜିଲ୍ଲା ବାଇ କ୍ଷେତ୍ରଫଳ, ବହୁତ ସାନଟେ ଜିଲ୍ଲା, କିନ୍ତୁ ଧାନ ଉତ୍ପାଦନରେ ଆମେ ହେଉଛୁ 3 ନମ୍ବର ଜିଲ୍ଲା। ହେଲେ 1, 2, 3ରେ ରହିବାର ଆଙ୍କୁ କିଛି ପ୍ରାଇଜ୍ ନାଇଁ ମିଲି। ତ ଯେତ୍କି ମଣ୍ଡି ଅଛେ, କପା ମଣ୍ଡି ହଉଛେ କିମ୍ବା ଧାନ ମଣ୍ଡି ହଉଛେ, ତାହାକେ ଡେଭଲପ୍ କରବାର ଲାଗି ଆମର ଗ୍ରାଉଣ୍ଡ ନିଡ୍ ଦେଖିକିରି ଆଙ୍କୁ ପଇସା ଦେଇଦଉନ୍। ଆର୍ ଯେନ୍ଟା ସାର୍ କହୁଥିଲେ, ଆମର ଏନେ ଷ୍ଟୋରେଜ୍ ଆଉ ଟ୍ରାନ୍ସପୋର୍ଟର ବ୍ୟବସ୍ଥା, ଯେତ୍କି ଚାଷୀ ଅଛନ୍, ଯେତ୍କି ଧାନ ଉଠିଛେ ବୋଲି ସରକାର ବାହାଦୁରୀ ମାରୁଛନ୍, ସବୁ ଚାଷୀ ନିଜେ ନେଇକିରି ଗଦେଇ ଦଉଛନ୍ ମିଲ୍ରେ, କାରଣ କି ମଣ୍ଡିରେ ଭିତ୍ତିଭୂମି ନାଇଁନ। ଯଦି ଆମେ ଚାଷୀମାନେ ନିଜେ ନେଇଦେମୁ, ଆଙ୍କୁ ଆମ ଟ୍ରାନ୍ସପୋର୍ଟ ବସ୍ତା ସୁତଲି ପଇସା ଦେଇଦଉନ୍ ସରକାର ଯଦି ଖର୍ଚ୍ଚା କିଛି କରି ନାଇଁ ପାରବା।
କେନ୍ଦ୍ର ବଜେଟ୍ ମଧ୍ୟ ଆସିବ ଏବଂ ସେଥିରେ ସୋନପୁରର ରେଲୱେ କ୍ଷେତ୍ରରେ କେମିତି ବିକାଶ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କହୁଛନ୍ତି। ଯେହେତୁ ଇଏ ସୋନପୁରବାସୀଙ୍କର କାର୍ଯ୍ୟକ୍ରମ, ଯେହେତୁ ଆମେ କେବଳ ଗୋଟେ ବ୍ରିଜ୍ ମାଧ୍ୟମ ପାଲଟିଛୁ, ଆଉ କିଛି ମଧ୍ୟ ପ୍ରଶ୍ନ ଅଛି, ପ୍ରଶ୍ନ ନେବା। କ'ଣ ପ୍ରଶ୍ନ କରିବେ ଆପଣ?
ହ୍ୟାଲୋ ସାର୍, ମେଡ଼ିକାଲ କଲେଜ ଦରକାର। ଯେହେତୁ ଗୋଟେ ଇ ସରକାରର ମାନେ ପ୍ରୋଭିଜନ୍ ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମେଡ଼ିକାଲ କଲେଜ ହେବା କଥା। ଯଦି ମେଡ଼ିକାଲ କଲେଜ ହେଲା, ଆମର ରେଫରାଲ ସିଷ୍ଟମ୍ ମେଡ଼ିକାଲ କଲେଜ ହେଇଛି, ସେଟା ସଲ୍ଭ ହେଇପାରବା। ସେଟା ଆମର ଡିମାଣ୍ଡ।
ଧନ୍ୟବାଦ ଦେବି ଯେ କନକ ନ୍ୟୁଜ୍କୁ ଆଜି ବଢ଼ିଆ ଅଭିନବ ପ୍ରୟାସ କରିଛି। ସୋନପୁର ଆର ଯାହା ଅସୁବିଧା ଅଛି ବଜେଟରେ କେମିତି ଉନ୍ନତି ହେଇପାରିବ ତାର ପ୍ରୟାସ ନେଇଛି। ଆଉ ମୁଁ ଖାଲି ଗୋଟେ କଥା କହିବି ଯେ ଯେତେବେଳେ ବି ଗୋଟେ ସଭ୍ୟତାର ଗ୍ରୋଥ୍ ହୁଏ, ଗୋଟେ ସଭ୍ୟତା ଆରମ୍ଭ ହୁଏ, ସବୁବେଳେ ଆମେ ଦେଖିଛୁ ଯେ ହିନ୍ଦୁ ସଭ୍ୟତା ଆରମ୍ଭ ହୋଇଥିଲା ସିନ୍ଧୁ ସଭ୍ୟତାରୁ, ସିନ୍ଧୁ ନଦୀ କୂଳରୁ। ଆପଣ ୱାଟର ରିସୋର୍ସେସ୍ ଯେତେ ଅଛି ଏବଂ ଏଗ୍ରିକଲଚର କଥା ଯେଉଁ କୁହାଯାଉଛି, ଏଇ ଦୁଇଟା ଜିନିଷକୁ ଏବଂ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମକୁ ଯାହା ଆମର ମାନ୍ୟବର ସ୍ପିକର ମାନେ ସବୁ କହୁଥିଲେ ଏବଂ ପ୍ରାୟ ଅଡ଼ିଏନ୍ସ ମାନଙ୍କର ସେଇଟା ହିଁ ଥିଲା ଯେ ନିଶ୍ଚିତ ଭାବରେ ଗୋଟେ ବଜେଟ୍ ଯେତେବେଳେ ହୁଏ କମନ୍ ପିପୁଲର ପ୍ରୋବ୍ଲେମକୁ ନେଇକି ହୁଏ। ମୁଁ ଶୁଣୁଥିଲି ଯେ ମହାରାଣା ସାର୍ କହୁଥିଲେ ଯେ ଆକ୍ଚୁଆଲି 5 ଷ୍ଟାର କି 7 ଷ୍ଟାର ବିଲ୍ଡିଂରେ ବସିକି ବଜେଟ୍ ତିଆରି କରିବା କିଛି ନିଡ୍ ନାହିଁ। ପିପୁଲ୍ସ ବଜେଟ୍ ହେବା ଦରକାର, ଯେଉଁଟାକି ସଷ୍ଟେନେବୁଲ୍ ବଜେଟ୍ ହେବା ଦରକାର। ଗ୍ରାଉଣ୍ଡ ଲେଭେଲକୁ ଲୋକଙ୍କୁ ଆସିକି ପ୍ରୋବ୍ଲେମ୍ ଦେଖିକି ଗ୍ରାଉଣ୍ଡ ଲେଭେଲରୁ ସଜେସନ୍ ନେଇକି ବଜେଟ୍ ହେବା ଦରକାର, କମନ୍ ପିପୁଲର ଡେଭଲପମେଣ୍ଟ। ଆଉ ଯେଉଁ ଭଉଣୀ କହୁଥିଲେ ଯେ ସୋନପୁର କଲେଜକୁ ଗଭର୍ଣ୍ଣମେଣ୍ଟ କରାଯାଉ, ଓମେନ୍ସ କଲେଜକୁ, ସରକାରର ବିଲକୁଲ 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 ତାର 1% ବି ଧ୍ୟାନ ନେଇ ସୋନପୁର କଲେଜକୁ ଗଭର୍ଣ୍ଣମେଣ୍ଟ କରିବା ପାଇଁ। କାହିଁକି ଆପଣ ଦେଖନ୍ତୁ, ପ୍ୟାରାଲେଲରେ ଗୋଟେ ମଡେଲ ଡିଗ୍ରୀ କଲେଜ କରିଦେଲା। What is the need of the model college? ଏଠି ଗୋଟେ କଲେଜ ଅଛି, ତାକୁ ଆପଣ କିଛି ତାକୁ ରିନୋଭେଟ୍ କରିବେନି, ଆଉ ଗୋଟେ ମଡେଲ କଲେଜ ପ୍ୟାରାଲେଲି କରିଦେଲେ ଆପଣ କେମିତି କୋଉ ଆଶା କରାଯିବ? ନେଭର। ମୁଁ କାହିଁ ବିଶ୍ୱାସ କରିପାରୁନି ଯେ ଏଇ ଗଭର୍ଣ୍ଣମେଣ୍ଟ ଏଇ ପିରିୟଡ଼ରେ ସୋନପୁର କଲେଜ ବା ଓମେନ୍ସ କଲେଜ ଗଭର୍ଣ୍ଣମେଣ୍ଟ କରିବ ବୋଲିକି। ତ ଯେଉଁ ଯାହା ବି ହେଉଛି, କମନ୍ ପିପୁଲର ପ୍ରୋବ୍ଲେମକୁ ଯଦି ଆମେ ନେବାନି, କମନ୍ ପିପୁଲ କୋଉଠି ଫେସ୍ କରୁଛି, ଯେଉଁ ଟୁରିଜିମ୍ କଥା କୁହାଯାଉଛି, ଆପଣ ଯେତେ ୱାଟର ରିସୋର୍ସେସ୍ ଅଛି ସାର୍, ଫିସରୀ କୁହନ୍ତୁ, ଯାହା ଯାହା ଅଛି, ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ବନ୍ଧଟେ ହେଲେ ବି ଆପଣ ସେଠି ଯାଇକି ଏତେ ସୁନ୍ଦର ଭାବରେ ବୋଟିଂ ପ୍ରୋଜେକ୍ଟ କରି କେତେ ମାନେ ଫିନାନ୍ସ କଥା ଦେଖାଯାଉ, କେତେ ଇନକମ୍ କରାଯାଉଛି। କିନ୍ତୁ ଏଠି ଏତେ ବଡ଼ ୱାଟର ରିସୋର୍ସେସ୍ ଅଛି, କେଡ଼େ ସୁନ୍ଦର, କୌଣସି ଜାଗାରେ ଗୋଟିଏ କାଦୁଅ ନାହିଁ। ଆପଣ ଖାଲି ମାନେ ବାଥିଂ ଇଏ ଯଦି କରିଦିଆଯିବ, ମାନେ ଟପ୍ ଗୁଡ଼ାକ କରିଦିଆଯିବ, ବହୁତ ଇନକମ୍ ଆସିବ। ସେଥିପାଇଁ ସରକାରଙ୍କର ମାନସିକତା ଦରକାର ସାର୍। ତାକୁ ଆମର ସୋନପୁର ବାସୀ ତରଫରୁ ଆପଣ ପହଞ୍ଚିବେ ବୋଲି ମୋର ଆଶା।
ଓକେ, ସୋନପୁରବାସୀଙ୍କର ଯେଉଁ ସ୍ୱର ରହିଛି ସେଇ ସ୍ୱରର ସ୍ୟାହିରେ ବଜେଟ୍ ଲେଖାଯାଉ, ଇଏ ହେଉଛି ସୋନପୁରବାସୀଙ୍କର ଦାବି। ଏବଂ ଆମେ ଆଲୋଚନା କରୁଥିଲେ ଯେ ସୋନପୁରକୁ କିଭଳି କେଉଁଭଳି ଏକ ବଜେଟ୍ ଦରକାର, ଯାହାଫଳରେ ଏ ବାସ୍ତବିକ ସୁନାର ସହର, ସୁନାର ଜିଲ୍ଲା ହେଇପାରିବ। ଏବଂ ଆଗାମୀ ଦିନରେ ଯେଉଁ ବଜେଟ୍ ଆସୁଛି, ସେଇ ବଜେଟ୍ରେ ସୋନପୁରବାସୀଙ୍କର ଭାଗିଦାରୀ କ'ଣ ରହିବ, ସେଇଥିପାଇଁ ଆମେ ସୋନପୁର ଆସିଥିଲୁ। କନକ ନ୍ୟୁଜ୍ এই ସାଧାରଣ ଜନତା ଏବଂ ସରକାରଙ୍କ ମଧ୍ୟରେ ମାଧ୍ୟମ ସାଜିଥିଲା। ତେବେ ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛୁ। ନମସ୍କାର।